ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଡିସ୍କସନ୍ କରିବା +3 third semester education honours course 6ର unit 1। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 1ର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା ଲଙ୍ଗ୍ କୋଶ୍ଚିନ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସ୍କିପ୍ ନକରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ବର୍ତ୍ତମାନର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି କ'ଣ ଅଟେ? ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ଜ୍ଞାନ ଅର୍ଜନର ବିଭିନ୍ନ ପଦ୍ଧତି, ମେଥଡ଼୍ସ ଅଫ୍ ଏକ୍ୟୁରିଂ ନଲେଜ। ଜ୍ଞାନର ଅର୍ଥ ଓ ଧାରଣା, concept and meaning of knowledge. ତ ଜ୍ଞାନର ଅର୍ଥ ଓ ଧାରଣା କହିଲା ମାନେ କ'ଣ ବୁଝୁ? ଶିକ୍ଷା ଦାର୍ଶନିକମାନେ ଶିକ୍ଷାକୁ ଜ୍ଞାନାର୍ଜନର ମାଧ୍ୟମ ଓ ଅନ୍ତିମ ପରିଣତି ରୂପେ ଗ୍ରହଣ କରିଥାନ୍ତି। ତ ଶିକ୍ଷା ଦାର୍ଶନିକମାନେ ଶିକ୍ଷାକୁ କେଉଁଭଳି ଭାବରେ ଗ୍ରହଣ କରିଥାନ୍ତି ନା ଜ୍ଞାନ ଅର୍ଜନର ମାଧ୍ୟମ ଓ ଅନ୍ତିମ ପରିଣତି। ତ ଏହି ଦୁଇଟି ମାଧ୍ୟମକୁ ସେମାନେ କ'ଣ କରିଥାନ୍ତି ନା ଶିକ୍ଷାକୁ ଗ୍ରହଣ କରିଥାନ୍ତି। ଶିକ୍ଷା ହେଉଛି ଜ୍ଞାନାମୃତ। ତ ଶିକ୍ଷାର ଅନ୍ୟ ଏକ ନାମଟି କ'ଣ ଅଟେ ନା ଜ୍ଞାନାମୃତ। ଯେ ଏହି ଅମୃତ ପାନ କରିଛି ତାର ଜୀବନ, ପାନ ନ କରିଛି ତାର ଜୀବନ ନିରର୍ଥକ। ତ ଏଠାରେ ଆମେ କ'ଣ ଦେଖୁଛୁ ନା ଯେ ଏହି ଅମୃତ ପାନ ନ କରିଛି ତାର ଜୀବନ କ'ଣ ଅଟେ ନା ନିରର୍ଥକ ଅଟେ। ତ ଏଇ ବିଷୟ କେଉଁ କେଉଁ ଉଦ୍ଦେଶ୍ୟରେ କୁହାଯାଇଛି ନା ଶିକ୍ଷା ଉଦ୍ଦେଶ୍ୟରେ କୁହାଯାଇଛି। ତ ଯେଉଁ ବ୍ୟକ୍ତି ଶିକ୍ଷାଟିକୁ ଗ୍ରହଣ କରିନାହିଁ, ତାହା ଜୀବନ କ'ଣ ଅଟେ ନା ନିରର୍ଥକ ଅଟେ ବା ସାର୍ଥକ ହୋଇପାରେ ନାହିଁ। ଶିକ୍ଷାରୂପୀ ଅମୃତ ପାନ କରି ମଣିଷ କେବଳ ଇହ ଜୀବନ ନୁହେଁ, ପର ଜୀବନକୁ ମଧ୍ୟ ସାର୍ଥକ କରିବାର ପଥ ପାଇଥାଏ। ତ ଶିକ୍ଷାରୂପୀ ଅମୃତ ପାନ କରି ମଣିଷ କ'ଣ କରିଥାଏ ନା କେବଳ ଇହ ଜୀବନ ନୁହେଁ, ବର୍ତ୍ତମାନର ଜୀବନ ନୁହେଁ, ପର ଜୀବନକୁ ମଧ୍ୟ ସେ କ'ଣ କରିଥାଏ ନା ସାର୍ଥକ କରିବା ପାଇଁ ପଥ ପାଇଥାଏ। ଏଣୁ ଯଥାର୍ଥରେ କୁହାଯାଇଛି, ଜ୍ଞାନ ହିଁ ଶକ୍ତି, ଜ୍ଞାନ ହିଁ ମୁକ୍ତି, ଜ୍ଞାନ ହିଁ ଜୀବନର କୁସୁମିତ ପଥ। ତ ଶିକ୍ଷା ଉଦ୍ଦେଶ୍ୟରେ କ'ଣ କୁହାଯାଉଛି ନା ଜ୍ଞାନ ହିଁ ଶକ୍ତି, ଜ୍ଞାନ ହିଁ ମୁକ୍ତି, ଜ୍ଞାନ ହିଁ ଜୀବନର କୁସୁମିତ ପଥ। ଜ୍ଞାନ ବଳରେ ମାନବ ସମସ୍ତ ଦୁଃଖ, ଦୈନ୍ୟ ଓ ଜଳାଞ୍ଜଳର ପକ୍ଷ ଛେଦନ କରିପାରେ। ତ ଜ୍ଞାନ ଦ୍ୱାରା ମାନବ କ'ଣ କରିପାରେ? ସମସ୍ତ ଦୁଃଖ, ଦୈନ୍ୟ ଓ ଜଳାଞ୍ଜଳ ପକ୍ଷ ଛେଦନ କରିପାରେ। ସମସ୍ତ ଦୁଃଖ ଏବଂ ସମସ୍ୟା ଗୁଡ଼ିକୁ ଜ୍ଞାନ ମାଧ୍ୟମରେ ସେ କ'ଣ କରିଥାଏ ନା ଦୂର କରିଦେଇ ପାରିଥାଏ। କେବଳ ଯେ ଭୌତିକ ସୁଖର ନୁହେଁ, ଆଧ୍ୟାତ୍ମିକ ସୁଖର ଅଧିକାରୀ ହୋଇଥାଏ। କେବଳ ଯେ ଭୌତିକ ସୁଖର ନୁହେଁ, ଆଧ୍ୟାତ୍ମିକ ସୁଖର ଅଧିକାରୀ ହୋଇପାରେ। ତ ଜ୍ଞାନ ଦ୍ୱାରା ଜଣେ ମନୁଷ୍ୟ କେବଳ ଭୌତିକ ସୁଖ ନୁହେଁ, ତାହା ସହିତ ଆଧ୍ୟାତ୍ମିକ ସୁଖର ଅଧିକାରୀ ମଧ୍ୟ ହୋଇପାରିଥାଏ। ଆଜିର ଯୁଗରେ ବିଜ୍ଞାନ ରୂପକ ଭୌତିକ ଜ୍ଞାନ ବଳରେ ମଣିଷ ଇନ୍ଦ୍ରର ସୁଖ ସମ୍ପଦ ପାଇପାରୁଛି। ତ ଆଜିର ଯେଉଁ ଯୁଗର ପରିବର୍ତ୍ତନ ହେଇଛି, ତ ଆଜିର ଯୁଗର ବୈଜ୍ଞାନିକ ରୂପକ ଭୌତିକ ଜ୍ଞାନ ବଳରେ ମଣିଷ କ'ଣ କରୁଛି ନା ଇନ୍ଦ୍ରର ସୁଖ ସମ୍ପଦ ପାଇପାରୁଛି। ମାନବ ଆତ୍ମଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ବଳରେ ମରଣତ୍ୱ ଓ ସ୍ୱର୍ଗୀୟ ସୁଖର ସନ୍ଧାନ ପାଇବାରେ ଉଦାହରଣ କମ୍ ନୁହେଁ। ତ ମାନବ ଆତ୍ମଜ୍ଞାନ ଓ ଆଧ୍ୟାତ୍ମିକ ଜ୍ଞାନ ବଳରେ ଅମରତ୍ୱ ଓ ସ୍ୱର୍ଗୀୟ ସୁଖର ସନ୍ଧାନ ପାଇବାରେ ଉଦାହରଣ କମ୍ ନୁହେଁ। ଗୀତାରେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବ୍ରହ୍ମଜ୍ଞାନ ଦାନ, ଉପନିଷଦରେ ମୃତ୍ୟୁ ବିଜୟୀ ବାଳକ ନଚିକେତାର ଯମଙ୍କଠାରୁ ବ୍ରହ୍ମଜ୍ଞାନ ପ୍ରାପ୍ତି ଆଦିର ଦୃଷ୍ଟାନ୍ତରେ ଆମର ଶାସ୍ତ୍ର ପୁରାଣ ଭରପୁର ହୋଇ ଉଠିଛି। ତ ବାସ୍ତବରେ ଜଣେ ଜ୍ଞାନୀ ଲୋକ ସ୍ଥିର, ଅବିଚଳିତ, ସ୍ଥିତପ୍ରଜ୍ଞ, ସାମାଜିକ ଓ ସନ୍ତୁଳିତ ବ୍ୟକ୍ତିତ୍ୱ ରୂପେ ସମାଜରେ ସମସ୍ତ ସମସ୍ୟା ମଧ୍ୟରେ ନିଜର ଜୀବନ ନୌକାକୁ ସୁନ୍ଦର ଭାବରେ ଚଲାଇ ନେଇଥାନ୍ତି। ତ ଏଠାରେ ଆମେ କ'ଣ ଦେଖୁଛେ? ବାସ୍ତବରେ ଜଣେ ଜ୍ଞାନୀ ଲୋକ, ଜଣେ ଜ୍ଞାନୀର ପରିଚୟ କ'ଣ ଅଟେ ନା ଜଣେ ଜ୍ଞାନୀ ଲୋକ ସ୍ଥିର, ଅବିଚଳିତ, ସ୍ଥିତପ୍ରଜ୍ଞ, ସାମାଜିକ ଓ ସନ୍ତୁଳିତ ବ୍ୟକ୍ତିତ୍ୱ ରୂପେ ସମାଜର ସମସ୍ତ ସମସ୍ୟା ମଧ୍ୟରେ ନିଜର ଜୀବନ ନୌକାକୁ ସୁନ୍ଦର ଭାବରେ ଚଲାଇ ନେଇପାରିଥାନ୍ତି। ତେଣୁ ଶିକ୍ଷା ହିଁ ଜ୍ଞାନ ଅର୍ଜନ।
ତେଣୁ ଶିକ୍ଷା ହିଁ ଜ୍ଞାନାର୍ଜନର ହୁଏ ମୂର୍ତ୍ତିମତୀ ଦେବୀ ରୂପେ ପ୍ରତିଭାତ। ତ ତେଣୁ ଏଠାରେ କ'ଣ କୁହାଯାଇଛି? ଶିକ୍ଷା କ'ଣ ଅଟେ ନା ଶିକ୍ଷା ହିଁ ଜ୍ଞାନାର୍ଜନର ହୁଏ ମୂର୍ତ୍ତିମତୀ ଦେବୀ ରୂପେ କ'ଣ ହୋଇଥାଏ ନା ପ୍ରତିଭାତ ହୋଇଥାଏ। ଶିକ୍ଷାର ସାଧାରଣ ଭାରତୀୟ ଶବ୍ଦ ହେଉଛି ବିଦ୍ୟା। ତ ଶିକ୍ଷାର ସାଧାରଣ ଭାରତୀୟ ଶବ୍ଦଟି କ'ଣ ଅଟେ? ବିଦ୍ୟା ଅଟେ। ବିଦ୍ୟା ସଂସ୍କୃତର ବିଦ୍ ଧାତୁରୁ ଆସିଅଛି, ଯାହାର ଅର୍ଥ ହେଲା ଜାଣିବା ବା ଟୁ ନୋ, ଯାହା ଜ୍ଞାନକୁ ସୂଚିତ କରିଥାଏ। ତ ଶିକ୍ଷାର ସାଧାରଣ ଭାରତୀୟ ଶବ୍ଦ ହେଉଛି ବିଦ୍ୟା। ତ 1 ମାର୍କ ପ୍ରଶ୍ନରେ ମଧ୍ୟ ଏକ୍ଜାମରେ ଆସିବାର ସମ୍ଭାବନା ରହିଛି। ତ ପ୍ରଶ୍ନଟି କିଭଳି ଭାବରେ ଆସିବ ନା ଶିକ୍ଷା ସାଧାରଣତଃ ଭାରତୀୟ ଶବ୍ଦଟିର ନାମ କ'ଣ ଅଟେ? ତ ଶିକ୍ଷା ସାଧାରଣ ଭାରତୀୟ ଶବ୍ଦଟିର ନାମ ହେଉଛି ବିଦ୍ୟା ଏବଂ ବିଦ୍ୟା ସଂସ୍କୃତର ବିଦ୍ ଧାତୁରୁ ଆସିଅଛି, ଯାହାର ଅର୍ଥ ହେଲା ଜାଣିବା ବା ଟୁ ନୋ, ଯାହା ଜ୍ଞାନକୁ କ'ଣ କରିଥାଏ ନା ସୂଚିତ କରାଇଥାଏ। ଜ୍ଞାନ ହେଉଛି ବ୍ୟକ୍ତିର ପ୍ରକୃତ ଶକ୍ତି। ତେଣୁ ବିଦ୍ୟା ଇକ୍ୱାଲ୍ ଟୁ ଜ୍ଞାନ, ବିଦ୍ୟା ଇକ୍ୱାଲ୍ ଟୁ ନଲେଜ। ତ ବିଦ୍ୟା କ'ଣ ଅଟେ ନା ବିଦ୍ୟା ଜ୍ଞାନ ସହିତ ତୁଳନା କରାଯାଇଛି। ତ ଏଠାରେ ବିଦ୍ୟା ଇକ୍ୱାଲ୍ ଟୁ ଜ୍ଞାନ ବା ବିଦ୍ୟା is equal to knowledge. କେତେକ ସଂଜ୍ଞା ବା ଡେଫିନେସନ୍, ବିଦ୍ୟାର କେତେକ ସଂଜ୍ଞା ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ପ୍ରଥମ ସଂଜ୍ଞାଟି କ'ଣ ଅଟେ? ଭଗବତ ଗୀତା। ତ ଭଗବତ ଗୀତାରେ ବିଦ୍ୟାର ସଂଜ୍ଞା କ'ଣ କୁହାଯାଇଛି? ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ କିଛି ନାହିଁ। ତ ଭଗବତ ଗୀତାରେ କ'ଣ କୁହାଯାଇଛି ନା ପୃଥିବୀରେ ଜ୍ଞାନ ସଦୃଶ ପବିତ୍ର ବସ୍ତୁ କିଛି ନାହିଁ। ଦ୍ୱିତୀୟଟି ହେଲା ଉପନିଷଦ। ଉପନିଷଦରେ କ'ଣ କୁହାଯାଇଛି? ସା ବିଦ୍ୟା ଯା ବିମୁକ୍ତୟ। ତୃତୀୟ ସଂଜ୍ଞାଟି କିଏ ଦେଇଛନ୍ତି ନା ପାଣିନି ଦେଇଛନ୍ତି। ତ ସେ କ'ଣ ମତବ୍ୟକ୍ତ କରନ୍ତି? ପ୍ରକୃତି ଠାରୁ ମିଳୁଥିବା ଜ୍ଞାନ ହିଁ ଶିକ୍ଷା। ତ ପାଣିନି କ'ଣ ଏଠାରେ କହିଛନ୍ତି? ପ୍ରକୃତି ଠାରୁ ମିଳିଥିବା ଜ୍ଞାନକୁ ଶିକ୍ଷା ବୋଲି ସେ ମତବ୍ୟକ୍ତ କରନ୍ତି। ଚତୁର୍ଥରେ ହେଲା ଶ୍ରୀ ଅରବିନ୍ଦ। ସେ କ'ଣ କୁହନ୍ତି? ମାନବ ନିଜେ ହେଉଛି ଜ୍ଞାନର ଉତ୍ସ। ତ ମାନବ ନିଜେ କ'ଣ ଅଟେ ନା ଜ୍ଞାନର ଉତ୍ସ ଅଟେ ବୋଲି ସେ କୁହନ୍ତି। କିଏ ନା ଶ୍ରୀ ଅରବିନ୍ଦ। 5 ନମ୍ବର ବିଷୟଟି ହେଲା ବିଦ୍ୟା ଦଦାତି ବିନୟମ, ବିନୟାତ୍ ଜାତି ପାତ୍ରତାମ, ପାତ୍ରତ୍ୱାତ୍ ଧନମାପ୍ନୋତି, ଧନାତ୍ ଧର୍ମତଃ ସୁଖମ। ତ ବିଦ୍ୟା ବିନୟକୁ ପ୍ରଦାନ କରେ, ବିନୟକୁ ମନୁଷ୍ୟ ପାତ୍ରତ୍ୱକୁ ପ୍ରାପ୍ତ ହୁଏ, ପ୍ରାପ୍ତ ହେବା ପରେ ଧନ ଲାଭ ହୋଇଥାଏ। ତେଣୁ ବିଦ୍ୟାକୁ ଗୁପ୍ତ ଧନ ବୋଲି କୁହାଯାଏ। ତ ବିଦ୍ୟାକୁ କ'ଣ କୁହାଯାଏ ନା ବିଦ୍ୟା ବିନୟକୁ ପ୍ରଦାନ କରିଥାଏ। ତ ବିନୟରୁ ମନୁଷ୍ୟ ପାତ୍ରତ୍ୱ ପ୍ରାପ୍ତ ହୁଏ, ପାତ୍ର ହେବା ପରେ ଧନ ଲାଭ ହୋଇଥାଏ। ତେଣୁ ବିଦ୍ୟାକୁ କ'ଣ କୁହାଯାଏ ନା ଗୁପ୍ତ ଧନ ବୋଲି କୁହାଯାଇଥାଏ। 6 ନମ୍ବର ବିଷୟଟି ହେଲା ନ ଚୌରଃ ହାର୍ଯ୍ୟଃ ନ ଚ ରାଜ ହାର୍ଯ୍ୟ ନ ଭାତୃଭାଜ୍ୟ ନ ଚଭାରକାରୀ ବ୍ୟୟକୃତେ ବର୍ଦ୍ଧତେ ଏବଂ ନିତ୍ୟ ବିଦ୍ୟାଧନମ ସର୍ବଧନମ ପ୍ରଧାନମ। ତ ଏଠାରେ କ'ଣ କୁହାଯାଇଛି ନା ଚୋର ଦ୍ୱାରା ଅପହୃତ ହୁଏ ନାହିଁ ଏବଂ ରାଜା ଦ୍ୱାରା ହରଣ ଯୋଗ୍ୟ ନୁହେଁ, ଭାଇମାନଙ୍କ ଦ୍ୱାରା ଭାଗରୁ ଯୋଗ୍ୟ ନୁହେଁ, ମନୁଷ୍ୟ ଭାର ମଧ୍ୟ ନୁହେଁ। ଦାନ କଲେ ପ୍ରତିଦିନ ବର୍ଦ୍ଧିତ ହେଉଥିବା ବିଦ୍ୟାରୂପୀ ଧନ ସବୁଠାରୁ କ'ଣ ଅଟେ ନା ବଡ଼ ଅଟେ। ତ ଏଠାରେ ସଂସ୍କୃତରେ କ'ଣ କୁହାଯାଇଛି? ନ ଚୌରଃ ହାର୍ଯ୍ୟ ନ ଚ ରାଜ ହାର୍ଯ୍ୟ ନ ଭାତୃଭାଜ୍ୟ ନ ଚଭାରକାରୀ ବ୍ୟୟକୃତେ ବର୍ଦ୍ଧତେ ଏବଂ ନିତ୍ୟ ବିଦ୍ୟାଧନ ସର୍ବଧନ ପ୍ରଧାନମ। ସପ୍ତମ ବିଷୟଟି ହେଲା ବିଦ୍ୟାନାମ ନରସ୍ୟ ରୂପମଧିକ ପ୍ରଚ୍ଛନ୍ନ ଗୁପ୍ତମ ଧନମ। ବିଦ୍ୟା ଭୋଗକାରୀ ଯଶ ସୁଖକାରୀ ବିଦ୍ୟା ଗୁରୁଣଃ ଗୁରୁ। ବିଦ୍ୟା ବନ୍ଧୁଜନ ବିଦେଶ ଗମନେ ବିଦ୍ୟା ପରମ ଦୈବତମ। ବିଦ୍ୟା ରାଜସୁ ପୂଜତେ ନହି ଧନ ବିଦ୍ୟା ବିହୀନମ ପଶୁ। ତ ଏଠାରେ କ'ଣ କୁହାଯାଇଛି ନା ବିଦ୍ୟା ମନୁଷ୍ୟର ସୌନ୍ଦର୍ଯ୍ୟ ବୃଦ୍ଧିର ହେତୁ ଏକ ଗୁପ୍ତ ଧନ ଅଟେ। ବିଦ୍ୟା କେବଳ ଭୋଗ ଯଶ ସୁଖ ଦାନ କରେ। ବିଦ୍ୟା ଗୁରୁମାନଙ୍କର ଗୁରୁ ଅର୍ଥାତ୍ ପୂଜ୍ୟ ଅଟେ। ତ ବିଦ୍ୟା ମନୁଷ୍ୟର ସୌନ୍ଦର୍ଯ୍ୟ ବୃଦ୍ଧି ହେତୁ ଏହାକୁ କ'ଣ କୁହାଯାଏ ନା ଗୁପ୍ତ ଧନ ବୋଲି କୁହାଯାଇଥାଏ। ତ ବିଦ୍ୟା କେବଳ ଭୋଗ ଯଶ ସୁଖ ଦାନ କରେ। ବିଦ୍ୟା ଗୁରୁମାନଙ୍କର ଗୁରୁ ଅର୍ଥାତ୍ ପୂଜ୍ୟ ଅଟେ।
ବନ୍ଧୁଜନଠାରେ ଏବଂ ବିଦେଶରେ ବିଦ୍ୟା କେବଳ ଦେବତା ଅଟେ। ବିଦ୍ୟା ରାଜାଠାରେ ପୂଜା ପାଏ, କିନ୍ତୁ ଧନ ନୁହେଁ। ତ ବିଦ୍ୟା କାହାଠାରେ ପୂଜା ପାଏ? ବିଦ୍ୟା ରାଜାଠାରୁ ପୂଜା ପାଏ, ଧନ ପୂଜା ପାଏ ନାହିଁ। ଏଣୁ ବିଦ୍ୟାବିହୀନ ମନୁଷ୍ୟ ପଶୁତୁଲ୍ୟ ଅଟେ। ତ ଏଠାରେ କ'ଣ କୁହାଯାଇଛି? ବିଦ୍ୟାବିହୀନ ମନୁଷ୍ୟକୁ ପଶୁତୁଲ୍ୟ ରୂପେ ବା ପଶୁ ସହିତ ତୁଳନା କରାଯାଇଅଛି। 8 ନମ୍ବର ସଂଜ୍ଞାଟି କ'ଣ ଅଟେ? ଅରିଷ୍ଟଟଲ, ସେ କ'ଣ ମତ ବ୍ୟକ୍ତ କରନ୍ତି ଜ୍ଞାନ ସମ୍ବନ୍ଧରେ? ଜ୍ଞାନ ହିଁ ହେଉଛି ଆଦର୍ଶ, ଦିବ୍ୟ, ଅମୃତ ଗୁଣାବଳୀର ପରିପ୍ରକାଶ ବା ପ୍ରତିଫଳନ। ଫ୍ରାନ୍ସିସ୍ ବେକନ୍ କ'ଣ କୁହନ୍ତି? ଜ୍ଞାନ ହିଁ ଶକ୍ତି। ତ ଚାର୍ଲସ ଡିକେନ୍ସଙ୍କ ମତରେ ଜ୍ଞାନଟି କ'ଣ ଅଟେ? ଶିକ୍ଷାର୍ଥୀ ଯେତେ ସମ୍ଭବ ଜ୍ଞାନ ଆହରଣ କରିବା ଉଚିତ, କାରଣ ଏହା ତାହାର ଉଜ୍ଜଳ ଚରିତ୍ର ଗଠନ ଓ ଶିକ୍ଷା ଗ୍ରହଣ ଉପରେ ନିର୍ଭର କରିଥାଏ। ଚାର୍ଲସ ଡିକେନ୍ସ ଶିକ୍ଷାର୍ଥୀ ବା ଜ୍ଞାନ ସମ୍ବନ୍ଧରେ ଏଠାରେ କ'ଣ ମତ ବ୍ୟକ୍ତ କରନ୍ତି ନା, ଶିକ୍ଷାର୍ଥୀ ଯେତେବେଳେ ସମ୍ଭବ ବା ଯେତେ ସମ୍ଭବ ଜ୍ଞାନ ଆହରଣ କରିବା ଉଚିତ, କାରଣ ଏହା ତାହାର ଉଜ୍ଜଳ ଚରିତ୍ର ଗଠନ ଏବଂ ଶିକ୍ଷା ଗ୍ରହଣ ଉପରେ କ'ଣ କରିଥାଏ ନା ନିର୍ଭର କରିଥାଏ। ଜ୍ଞାନର ସ୍ୱରୂପ ବା ବୈଶିଷ୍ଟ୍ୟ, ନେଚର ଅଫ୍ ନଲେଜ। ବର୍ତ୍ତମାନ ଦେଖିବା ଜ୍ଞାନର ସ୍ୱରୂପ କ'ଣ ଅଟେ। ପ୍ରଥମରେ ହେଲା ଜ୍ଞାନ ଏକ ପ୍ରକ୍ରିୟା। ଦ୍ୱିତୀୟ ବିଷୟଟି ହେଲା ଜ୍ଞାନ ହେଉଛି ଅନ୍ତର୍ନିହିତ ଦୈବୀ ଶକ୍ତି ପ୍ରକ୍ରିୟା। ତୃତୀୟ ବିଷୟଟି ହେଲା ଜ୍ଞାନ ଏକ ଧାରାବାହିକ ପ୍ରକ୍ରିୟା। ଚତୁର୍ଥଟି ହେଲା ଜ୍ଞାନ ଏକ ଜୀବନବ୍ୟାପୀ ପ୍ରକ୍ରିୟା। ପଞ୍ଚମଟି ହେଲା ଜ୍ଞାନ ସର୍ବଦା ଜଟିଳ ଅଟେ। ଜ୍ଞାନ ଅନ୍ତର୍ନିହିତ ଗୁଣ ସହିତ ସମାନ। ତ ଏହି ସମସ୍ତ କ'ଣ ଅଟେ ନା ଜ୍ଞାନର ସ୍ୱରୂପ ବା ବୈଶିଷ୍ଟ୍ୟ ଗୁଡ଼ିକ ଅଟେ। 7 ନମ୍ବରଟି କ'ଣ ଅଟେ ଜ୍ଞାନର ବୈଶିଷ୍ଟ୍ୟ? ଜ୍ଞାନ ଏକ ସମନ୍ୱିତ ପ୍ରକ୍ରିୟା। ଜ୍ଞାନ ମୂଲ୍ୟବୋଧକୁ ଉଦ୍ଭାବନ କରିବାରେ ସାହାଯ୍ୟ କରିଥାଏ। ଜ୍ଞାନ ବ୍ୟବହାରକୁ ପରିବର୍ତ୍ତନ କରିଥାଏ। ଜ୍ଞାନ ହେଉଛି ଜୀବନ। ଜ୍ଞାନ ଶିଶୁର ସର୍ବାଙ୍ଗୀନ ବିକାଶରେ ସାହାଯ୍ୟ କରିଥାଏ। ଜ୍ଞାନ ଶିଶୁର ବ୍ୟକ୍ତିତ୍ୱକୁ ବିକାଶ କରିଥାଏ। ଜ୍ଞାନ ସୁସ୍ଥ ମନ ସୃଷ୍ଟି କରିଥାଏ। ଜ୍ଞାନ ସାର୍ବଜନୀନ ବୈଧତା ଆଣିଥାଏ। ଜ୍ଞାନ ସୁଖ ପ୍ରଦାନ କରିଥାଏ। ଜ୍ଞାନ ଆତ୍ମଶୃଙ୍ଖଳା ନିମନ୍ତେ ନିର୍ଦ୍ଦେଶ ଦେଇଥାଏ। ଜ୍ଞାନ ଜଣେ ଉପଯୁକ୍ତ ନାଗରିକ ଗଠନ କରିବାରେ ସାହାଯ୍ୟ କରିଥାଏ। ଜ୍ଞାନ ଏକ କଳା ଅଟେ। ଜ୍ଞାନ ଏକ ବିଜ୍ଞାନ ଅଟେ। ଜ୍ଞାନ ବିନୟ ପ୍ରଦାନ କରିଥାଏ। ତ ଏହି ସମସ୍ତ କ'ଣ ଅଟେ? ଏହି ସମସ୍ତ ହେଉଛି ଜ୍ଞାନର ବୈଶିଷ୍ଟ୍ୟ ବା ସ୍ୱରୂପ ଗୁଡ଼ିକ ଅଟେ।